ରାକ୍ଷୀ ପୂର୍ଣ୍ଣିମା ନୀତି ଦ୍ୱନ୍ଦ୍ୱ, ଶ୍ରୀମନ୍ଦିର ସଂସ୍କୃତି ବିଶେଷଜ୍ଞଙ୍କ ସ୍ପଷ୍ଟୀକରଣ। ବୁଧବାର ରାକ୍ଷୀ, ଦିନ 11ଟା 22 ମିନିଟ୍ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଗୁରୁବାର ପୁରୀ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମୋତ୍ସବ। ଚନ୍ଦ୍ରପୃଷ୍ଠରେ ମିଳିଲା ରାସାୟନିକ ପଦାର୍ଥ ସଲଫରର ସନ୍ଧାନ। ପ୍ରଜ୍ଞାନ ରୋଭରରେ ଲାଗିଥିବା LIBS ଜରିଆରେ ସଲଫରର ସନ୍ଧାନ। ଧାତବ ଅମ୍ଳଜାନ, ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ମଧ୍ୟ ରହିଛି। 50 ବର୍ଷ ପରେ ବି ଚନ୍ଦ୍ରପୃଷ୍ଠରେ ରହିବ ଭାରତର ଛାପ। ମହାକାଶ ବିଜ୍ଞାନୀ କହିଲେ, ଏବେ ବି ସ୍ପଷ୍ଟ ଦିଶୁଛି ପ୍ରଥମ ଚନ୍ଦ୍ରପୃଷ୍ଠଧାରୀ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ। ବାୟୁମଣ୍ଡଳ ନଥିବାରୁ ଶୀଘ୍ର ପୂରଣ ହୁଏନି ଗାଢ଼। ବର୍ଷ ବର୍ଷ ଅକ୍ଷତ ରହିବ ରୋଭର ପ୍ରଜ୍ଞାନର ଚିହ୍ନ। ଶସ୍ତା ହେଲା ରନ୍ଧନ ଗ୍ୟାସ୍। 14 କେଜିଆ ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ। ଉଜ୍ଜଳା ହିତାଧିକାରୀଙ୍କୁ ଡବଲ ଫାଇଦା। ପାଉଥିଲେ ସବସିଡି 200, ଏବେ ପାଇବେ ଆଉ 200। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ରାଜ୍ୟରେ ଡିସେମ୍ବରରେ ହୋଇଯିବ କି ଆଗୁଆ ନିର୍ବାଚନ? 30 ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ସେପ୍ଟେମ୍ବରରେ ଓଡ଼ିଶା ଆସୁଛନ୍ତି ଇସିଆଇ ଟିମ୍। ପ୍ରସ୍ତୁତି ସହିତ ଆଗୁଆ ଭୋଟର ସମ୍ପର୍କ ନଥିବା କହିଲେ ସିଇଓ। ଦଳ କହିଲେ, ଆମେ ସବୁବେଳେ ପ୍ରସ୍ତୁତ। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିପୁଳ ବିସ୍ଫୋରକ ଜବତ। ଗୁମ୍ପାକୁଣ୍ଡା ଜଙ୍ଗଲରୁ ମାଓ ବିସ୍ଫୋରକ ଜବତ କଲେ ବିଏସ୍ଏଫ୍ ଯବାନ। ଟିଫିନ୍ ବୋମା ସମେତ ବହୁ ବିସ୍ଫୋରକ ସାମଗ୍ରୀ ଜବତ। 142 ବାଟାଲିୟନର ବିଏସ୍ଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ସଫଳତା।